ଜୁହାର, ମୁଇଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ପାଟଣେଶ୍ୱରୀଙ୍କର ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ତ ଆଜିକା ହେଡ଼ିଂ ଦେଖିକିନା, ଟପିକ୍ ଦେଖିକିନା ଆପଣମାନେ ତ ଜାନି ପକେଇଥିବେ ନ ଯେ ମୁଇଁ କେନ୍ ବାବଦରେ ଆଜ କିଛି କହିବାର୍ ଲାଗି ଚାହୁଁଛେଁ। ଆଉ ଆଜି ଏସିଡ୍ ବାବଦରେ ମୁଇଁ ହିଁ କହିବାର୍ ଲାଗି ଚାହୁଁଛେଁ। ଏଇଟା ଜାନି ସାରିଲେନ ଆପଣମାନେ। ତ ଏସିଡ୍ ଗୋଟେ ଆମେ ଭାବସୁଁ କି ହେନ୍ତା କିଛି ଜିନିଷ୍ ନୁହେଁସି, ମାନେ କାହାକେ କେନ୍ତା ଧରୁନ୍ ଆମ୍ ଟିକେ ଖାଇଦେଲେ କି ଦହି ଟିକେ ଖାଇଦେଲେ, ତେନ୍ତୁଳି ଟିକେ ଖାଇଦେଲେ ଏନ୍ତା ହଉ ଏକା ଥିସିନ, ଆମିଲତା ହଉଥିସି। ଆଉ ଭାବସୁଁ କି ଆମିଲତା କିଛି ନୁହେଁସି, କେନ୍ କାଣା ଟିକେ ଖାଇଦେଲେ, ଏସିଡ୍ ଟ୍ୟାବଲେଟ୍ ଖାଇଦେଲେ କି ଛାଡ଼ିଯିବାନ ବୋଲସୁଁ। କିନ୍ତୁ ଏସିଡ୍ ଯଦି ବଢ଼ିଗଲା ବେଲେ ସେଟା ଭିତରେ ଭିତରେ ବହୁତ ରୋଗ ବୈରାଗ ତାମାନେ କ୍ରିଏଟ୍ କର୍ସି। ଆଉ ହେନ୍ତେ ହିଁ ଦେଖିବେ, ଡକ୍ଟର ନିକେ ଯାଏସୁଁ ଆମେ, କେନ୍ସି ବି ମେଡ଼ିସିନ୍ ଧରୁନ୍, କେନ୍ସି ବି ଦିହିର୍ ଲାଗି ଯଦି ଆମେ ଡକ୍ଟର ନିକେ ଗଲା ତ ଡକ୍ଟର ମାନେ ଆମର୍ ଲାଗି ମେଡ଼ିସିନ୍ ଲେଖିଦେସନ୍। କିନ୍ତୁ ମନେ ପକଉନ୍, ଯେତେବେଲେ ସେ ମେଡ଼ିସିନ୍ ମାନେ ଗଦେ ମେଡ଼ିସିନ୍ ଲେଖି ଦେଇଥିସନ୍ ନ, କିନ୍ତୁ ସେନୁ ଗୋଟେ ଲେଖିଦେସନ୍ ଏସିଡ୍ ମେଡ଼ିସିନ୍ଟେ। କାଁ ହେଲା ଯେ ଆମକୁ ଯେନ୍ସି ବି ମେଡ଼ିସିନ୍ ଖାଇଲେ ଯଦି ଆମେ ଏଲୋପାଥିକ୍ର ଖାଉଛୁଁ ତ ସେଥି ଆମର୍ ଏସିଡ଼୍ଟା କ୍ରିଏଟ୍ କର୍ସି ସେଟା। ଆଉ ହେନ୍ତେ ହିଁ ଯଦି ଖାଉଥିବେ ବେଲେ ତ ଖାଲି ତୁମେ ଏସିଡ୍ ମେଡ଼ିସିନ୍ ଖାଉଥିବେ ବେଲେ ଏଲୋପାଥିକ୍ ମେଡ଼ିସିନ୍ ଖାଉନ୍। ଏଲୋପାଥିକ୍ ମେଡ଼ିସିନ୍ ମୁଇଁ ତାର୍ ତାମାନେ ଫର୍ରେ ବି କହୁଛେଁ। ଆଉ ଦେଖୁନ୍, ସବୁବେଲେ ମେଡ଼ିସିନ୍ ଖାଇଲେ ଦିହି କିଛି ନି ଲାଗେ। ଆଗର୍ ଲୋକେ ସୋର୍ କରୁନ୍, ଆମର୍ ଯେତେବେଲେ ଅଜା ଆଈ ମାନେ ଘରେ ଯେନ୍ଟା ଚେରି ମିଲି ଏନ୍ତା କରି ଇଆଡ଼ୁ ସିଆଡ଼ୁ ବି ଆମକୁ ଛୁଆମାନଙ୍କୁ ଦେଇ ଦଉଥିଲେ। କିନ୍ତୁ ମୁଇଁ ଏଲୋପାଥିକ୍ ମେଡ଼ିସିନ୍ ବି ଖାଏସି, କିନ୍ତୁ ଏଭେ ଦିନେ ସୋର୍ ପାଇଲି ଯେ ଗଲା 2 ମାସ ହେଲାନ ମୋର୍ ଏସିଡ୍ ପ୍ରୋବ୍ଲେମ୍ ବାହାରିଲା। ଯେତେବେଳେ ବାହାରିଲା ମୁଇଁ ବହୁତ ସେଥିର୍ ଭୁକ୍ତଭୋଗୀ ଆଏ, ହେଥିର୍ଲାଗି ଆପଣମାନଙ୍କୁ ଇ ସାମ୍ନାରେ ଏଇଟା କହୁଛେଁ। ତ ପେଟ୍ ଫୁଲେଇ ଦିଏ ମୋର୍, ତଣ୍ଟି କେନ୍ତା କେନ୍ତା ସବୁବେଳେ ଜଲଉଥିବା ନ, ମୋର୍ କେନ୍ତା କେନ୍ତା ଲାଗେ ଯେ ମୁଇଁ ନିଶ୍ୱାସ ନେଇ ନି ପାରେ ବାଗି ଲାଗେ, ମୁଇଁ ଡର୍ ଲାଗେ ଯେ କାଣା ହେଇଗଲାନ ମତେ ପେଟ୍ ଭିତରେ ଭିତରେ। ଖାଇଲି, 15 ଦିନ ଏସିଡ୍ ମେଡ଼ିସିନ୍ ବି ଖାଇଛେଁ, ଖାଇଲି। ତେରୁ ଦିନେ ଥିଲା ମୋର୍ ସାଙ୍ଗଟେ କହିଲା ଏନ୍ତା ଏନ୍ତା ତୁଇ କର୍ ବୋଲିକରି, ଆଉ ଯେ ଯେନ୍ଟାକି ମୁଇଁ ଦେଖାମି ଆଜିନି। ତ ସେ ଉପାୟଟା ଯେତେବେଳେ କଲି, ଦେଖିଲି ଧୀରେ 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 ମୋର୍ ଏସିଡ୍ ପ୍ରୋବ୍ଲେମ୍ ଗାୟବ ହେଇଗଲା। ଧୀରେ ଧୀରେ କାଣା, ଯେତେବେଲେ ମୁଇଁ ସେଟା ପ୍ରୟୋଗ କରିଦିଏ ମୋତେ ଭଲ୍ ଲାଗେ। 2 ମିନିଟ୍ 3 ମିନିଟ୍ ପଲେଇଗଲେ ମୋତେ ଭଲ୍ ଲାଗିଯାଏ। ତ ମୁଇଁ ଜାଣିଲି, ଆରେ ମୁଇଁ ସବୁବେଲେ ଇ ଏଲୋପାଥିକ୍ ମେଡ଼ିସିନ୍ ପଛେ ଧାଉଁଛେଁ। ଠିକ୍ କଥା, ଅତି ହେଲେ ଏଲୋପାଥିକ୍ଟା ଗୋଟେ ଗୋଟେ ଖାଉଁ, ନହେଲେ ଘରୁଆ ଜିନିଷ୍। ତ କେନ୍ ଜିନିଷ୍ ବାବଦରେ ମୁଇଁ କହୁଛେଁ ଦେଖୁନ୍। ଗ୍ଲାସେ ପାଏନ୍ ନେବି, ପାଏନ୍ ଗ୍ଲାସେ ନେବେ ଆଉ ଜିରା ଯେନ୍ଟାକି ସମସ୍ତଙ୍କର ଘରେ ଥିସି, ଘରେ ଘରେ ପୁରା ପୁରା ଜିରା ଥିସି କି ନାଇଁ? ତ ଜିରା କାଁ କରିବେ, ଗ୍ଲାସେ ପାଣି ଗରମ କରି ପୁରା ଏକଦମ ଫୁଟାବେ। ଦେଖୁନ୍, ମୁଇଁ ଜିରା ଚାମଚେ ଦେଇଦେଲି, ଏଇଟା ପୁରା ଡବଡବାନୁ ଫୁଟାବେ। କେତେବେଲେ ତକ୍ ଫୁଟାବେ? ଯେନ୍ତା କି ପୁରା ଏକଦମ ତାର କଲର୍ ବି ଚେଞ୍ଜ ହେଇଯିବା, ବୁଝିଲେ କି ନାଇଁ? ତାର କଲର୍ ପୁରା ଚେଞ୍ଜ ଯିବା, ହଳଦିଆ କଲର୍ ଆସିଯିବା। ଏନ୍ତା କରିକି ଡବଡବାନୁ ଫୁଟିବେ। ଫୁଟୁ ଆମରଟା ଫୁଟୁ, ଆଉ ଆମେ କଥା ହଉଥାଉଁ। ଆଜି ବହୁତଟେ ବର୍ଷା ହଉଛି, କେତନି କେତେ ବର୍ଷା, ଘଡ଼ ଘଡ଼ ଚଡ଼ ଚଡ଼ ପୁରା ବିଜଲି ମାରୁଛେ, ବାହାରକେ ଯାଇ ନାଇଁ ହେବାର୍ ହେଲା। ତ ଭିତରେ ଭିତରେ ମୁଇଁ ଆପଣମାନଙ୍କୁ କିଛି ଗୋଟେ ଦେଖେଇ ପାରମି ହେନ୍ତା ଭାବିକରି ଆଜ ଘରେ ଘରେ ଅଛୁଁ। ମୁଇଁ ତ ସବୁ ବନ୍ଦ କରିଦେଇଥିଲି। କାଁ ହେଲେ ଚଡ଼କ ମାରଲେ ଘାଏ ଘାଏ ସେ ଫ୍ୟାନ୍ ବି ଇଟା ହେଇଯାଏସି, ଆଉ ତୁମର ଫ୍ରିଜ୍ ବି ସବୁ ବନ୍ଦ କରିଦେଇଛେଁ। ବହୁତ ଜୋର ବିଜଲି ମାରଲା, ଘଡ଼ଘଡ଼ି ହେଲା, ତ ଆମର୍ ଫ୍ୟାନ୍ର ଇଟା ପୁଡ଼ିଗଲା ଏବେ ଦିନେ। ତ ମୁଇଁ ହେଥିର୍ଲାଗି ବୋଲିକରି ଭିତରେ ଭିତରେ ଆପଣମାନଙ୍କ ସାମ୍ନାରେ କିଛି ଗୋଟେ କରିକି ଦେଖାମି ବୋଲିକରି ଭାବିଲି। ଆଉ ଇହାଚିନି ଜଷ୍ଟ ସେଟା ଯାଉଥିଲି, ମୋର୍ ହଜବେଣ୍ଡ ବୋଇଲେ, ହଏ ହୋ, ପରଦିନ ମାଂସ ଖାଇଥିଲା, ମୋର୍ ପେଟ୍ ଟିକେ କେନ୍ତା ଲାଗୁଛେ ତାଲି, ଦିଅ ତ, ପରଦିନ ନି ଦେଇନ। ମୁଇଁ ନି ଦେବା ଏଇଟା 2 ଦିନ, ନହେଲେ 2 ମାସ ହେଲାନ କଣ୍ଟିନ୍ୟୁଅସଲି ଆମେ କିଛି ନାଇଁ, ଚାହା ନାଇଁ ପିଇକରି ଯଦି ଇଟା ପିଉଛନ୍ ବହୁତ ବଢ଼ିଆ। ମୁଇଁ ତ ଡର ହେ ଏନ୍ତା ମୋର୍ ପେଟ୍ ହେଲା ଯେ ଭେଲ୍ ମୁଇଁ ଚାହା ପିଉଛେଁ, ମୁଇଁ ଚାହା ଟିକେ ବହୁତ ପିଇସି। ତ ସେ ଚାହା ପିଇବାର ଅଭ୍ୟାସ ମୋର୍ ଛାଡ଼ି ନି ପାରୁଥି, କିନ୍ତୁ ଏନ୍ତା ଡର ଲାଗଲା, ସେ ଏସିଡ୍ ଏତେ ଜୋର ବଢ଼ି ବସଲା ଯେ ମୁଇଁ ତ ଚାହା ବି ଛାଡ଼ିଦେଲି। କାବା ହେଇଯିବା, ମୁଇଁ ଚାହା ବି ଛାଡ଼ିଦେଲି। ତାରପରେ ମୁଇଁ ଯେତେବେଳେ ଏଇଟା ଜିରା ପାଏନ୍ ପିଇବାର ଷ୍ଟାର୍ଟ କଲି, ମୋର୍ ଏସିଡ୍ ଗାୟବ ହେଇଗଲା। ତ ମୋର୍ ହଜବେଣ୍ଡ ବି ଏବେ ବୋଲସନ୍, ତ ଚାହା ନାଇଁ ପିଇକରି ଇଟା ପିଇଲେ ତ ଭଲ୍ ଲାଗୁଛେ ହୋ, ତ ଇଟା ଟିକେ ଟିକେ ପିଉଁ। ତ ମଝିରେ ମଝିରେ ମୁଇଁ ଆମେ ଏଇଟା ପିଇସୁଁ, କାଢ଼ା ପିଉଥିଲୁ ମଝିରେ, ଯେନ୍ କରୋନା ଲାଗି ଡର, ତ ଆମେ କାଢ଼ା ବି ପିଉଥିଲୁ ସମସ୍ତେ, ଘରେ ଯାଇକି ସମସ୍ତେ ପିଉ। ତ କାଢ଼ା ବି ପିଇସୁଁ କେତେବେଳେ କେନ୍ତା ମଝି ମଝିରେ, କିନ୍ତୁ ଜିରା ପାଏନ୍ଟା କଣ୍ଟିନ୍ୟୁଅସଲି ଆମେ ପିଉଛୁଁ। କାଁ ହେଲେ ନାଇଁ ପିଇମା? ଘରେ ଜିରା ଅଛେ, ପାଏନ୍ ଅଛେ, କାଣାଟା ଆମକୁ ଅଧିକା ଭିଡ଼ ପଡୁଛେ? ଆଉ ଭଲ୍ ଜିନିଷ୍ ହେ, କିଛି ଖରାପ ତ ନୁହେଁ ସେ, ଆମେ ଏମିତି ମସଲା ବାଟିକି ଖାଉଛୁ କି ନାଇଁ କହ? ତ ହେନ୍ତା ବୋଲିକରି ଦେଖୁନ୍, ପୁରା ତାର କଲର୍ ବି ଚେଞ୍ଜ ହେଇଯିବା। ମୁଇଁ ଆପଣଙ୍କୁ ଗୋଟେ କାମ କରମି, ଆପଣଙ୍କୁ କାଚର ଗ୍ଲାସରେ ରୁକି କରି ଦେଖାମି ବେଲେ ଆପଣ ଜାଣିପାରିବେ ତାର କଲର୍ ବି କେନ୍ତା ହେଇଛେ।
ଅଟୋମେଟିକଲି ସେଟା ଗୋଟେ ୟେଲୋ କଲର୍ ହେଇଯିବା, ନାଇଁ କେଁ? ତ ଏଇଠି ମୁଇଁ ବସେଇଛେଁ, ମୋରଟା ଫୁଟି ବସଲାନ। 5 ମିନିଟ୍ ଯା ଫୁଟେଇଦେବି। 5 ମିନିଟ୍ ବେଲେ ପୁରା ଖୋଲ ଖୋଲ ଫୁଟିଯିବା। ଯେତେବେଲେ ପୁରା ସେଟା ଫୁଲିଯିବା ବେଲେ ତାର କଲର୍ ବି ଚେଞ୍ଜ ହେଇଯିବା, ଆଉ ତାର ସେ ଜିରା ଯାହା ତେଲ, ତାର ଯେନ୍ ଔଷଧୀୟ ଗୁଣଟା ଅଛେ, ଆମର୍ ପାଏନ୍କେ ମିଶିଯିବା। ତ ଠିକ୍ ଅଛେ, ଟିକେ ଇଟା ଫେର୍ ଫୁଟିଗଲା ସାଙ୍ଗେ ସାଙ୍ଗେ ଗରମଟା ନାଇଁ ପିଇବେ, ହେଲା। ଫୁଟିଗଲା ଗରମଟା ନାଇଁ ପିଇବେ। ଗରମଟା କାଁ କରିବେ, ଟିକେ ଢାପିକି ରଖିଦେବେ ଆଉ ସୁଇଚ୍କେ ଅଫ୍ କରିଦେବେ, ଆମର୍ ଗ୍ୟାସ୍ ସୁଇଚ୍କେ, ହେଲା। ରେଗୁଲେଟର୍କେ ବନ୍ଦ କରିଦେଇଥିବେ ବେଲେ କାଁ ହେଲା କି ସେଟା ଟିକେ ନଖ ଉଷୁମ ଉଷୁମ ଯେନ୍ତା ହେବା, ସେଥି ଦେହରୁ କାଁ କରିବେ, ବିଟ୍ ନୁନ୍ ହଉ କି ଆମର୍ ସନ୍ଧବ ଲବଣ ହଉ, ସନ୍ଧବ ନୁନ୍ ହଉ କି ତୁମର ବିଟ୍ ନୁନ୍, ଯେନ୍ଟା ବି ହଉ, ଯେନ୍ଟା ଘରେ ଅଛେ ସେଟା ଟିକେ ଟିକେ ମିଶାବେ। ଆର୍ ଲେମ୍ବୁ ଯେ ଯେନ୍ତା ପସନ୍ଦ, ଯେତ୍କି ବି କରୁଛନ୍ ହେତ୍କି ଦେବେ। ଆଉ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଏଇଟା ଦୁହି ବେଲେ ଗୁଟେ ଗ୍ଲାସ୍ କରିଛେ, ମୋର୍ ହଜବେଣ୍ଡ ଲାଗି, ମୋର୍ ଲାଗି ଦୁଇଟା କରି ବାହାର କରିଛେ। ଲେମ୍ବୁ ଚିପବେ ଆଉ ଇଟା ଦେବେ, ବେସ୍ ଉଷୁମ ଉଷୁମ ଆପଣ ପିଉନ୍। ରେଗୁଲାରଲି ଆପଣ ପିଉନ୍, ଯଦି ଆପଣଙ୍କୁ ଭଲ୍ ନାଇଁ ଲାଗ୍ବା ବେଲେ କହେବେ। ଆଉ ମୁଇଁ ତ ନିଜେ କହିଲି ପରେ ସେଟା ମୁଇଁ ପିଇକିରି ମତେ ହିଁ ଭଲ୍ ଲାଗିଛେ। ଆଉ ହେଥିର୍ ଲାଗି ମୁଇଁ ଆପଣମାନଙ୍କର ସାମ୍ନାରେ କହିଛେଁ। ମୁଇଁ ଇଟା କହୁଛେଁ ଯେ ଇ ପାଏନ୍ ପିଇକରି 2 ମିନିଟ୍ରେ ଆପଣ ଗ୍ୟାସିଡ୍ ଆଉ ଏସିଡ୍କେ ଭଗେଇ ପାରବେ। ତ ଦେଖୁ, ଆମର୍ ପାଏନ୍ ଖୋଲ ଖୋଲ ଫୁଟିଗଲାନ। ତ ଏବେ ଇହାଚିନି ମୁଇଁ କାଁ କରମି, ବନ୍ଦ କରିଦେଲି, ଗ୍ୟାସ୍କେ ବନ୍ଦ କରିଦେଲି ଆଉ ଟିକେ ଛାଡ଼ିଦେମି। ବନ୍ଦ କରିଦେଲି, ଢାପିଦେଲି। ତ ଇହାଚିନି ତାକେ ଟିକେ ଥଣ୍ଡା ହେବାର୍କେ ଦେମା। ଆଉ ଏସିଡ୍ ଲାଗି ଆଉ ବି ଗୁଟେ ଜିନିଷ୍ ମୁଇଁ କରସି। ତ ମୁଇଁ କାଁ କରସି, ସେ ମୋର୍ ଶାଶୁ ଥିଲା ବେଲୁ ଆମର୍ ଘରେ ସବୁବେଲେ କାଁ ହେସି, ମୋର୍ ଶାଶୁକେ ବି ଏସିଡ୍ ପ୍ରୋବ୍ଲେମ୍ ବହୁତ ହୁଏ। ତ ଆମେ ଜୁଆଣି ଆନି ପକାସୁଁ। ଜୁଆଣିକେ ଭଜା ଭୁଜି ନାଇଁ କରବେ। ଯଦି ଗୁଡ଼ି ଗୁଡ଼ା ଅଛେ ବାଗି ଲାଗ୍ବା ତ ଗଡ଼େଇ ଦେବେ, ଖରାରେ ଶୁଖେଇ ଦେବେ। ଇହାଚିନି ତ ଏନ୍ତା ବର୍ଷା ପାଗ ଏ, ଖରା ଦିନେ ମୁଇଁ ହେନ୍ତା କରେ। ଆଉ ଆଜିକାଲି ତ ସବୁ ପୁରା ବିନା ଗୁଡ଼ି ବାଲା ମିଲୁଛେ, ଚାଉଲ୍ ନୂଆ କରି। ତ ସେ ଜୁଆଣିକେ କାଁ କରିବେ, ପୁରା ଗୁଣ୍ଡ କରିଦେବେ। ଆଇଦର ଆପଣ ସିଲ୍ରେ କରୁନ୍ କି ଯାହାର ହେନ୍ତା ଗ୍ରାଇଣ୍ଡିଙ୍ଗରେ ହୋଇପାରୁଛେ ବେଲେ ଛୋଟ ସେ ଇଥି ଜାର୍ରେ ହେଇପାରବା, ପୁରା ପାଉଡ଼ର ଲେଖେନ୍ ଗୁଣ୍ଡ କରିଦେବେ। କାଣା କି ଜୁଆଣିକେ ଆଉ ବିଟ୍ ନୁନ୍ ଟିକେ ପକେଇଦେବେ ଗୁଲେଇକିରି, ଟେଷ୍ଟ ବି ଲାଗ୍ବା, ପେଟର୍ ଲାଗି ବି ଭଲ୍। ତ ଜୁଆଣିକେ ଗୁଣ୍ଡ କରିକିରି ବିଟ୍ ନୁନ୍ ଟିକେ ମିଲିକିରି ମୁଇଁ କାଁ କରସି, ଗୋଟେ ଡବାରେ ରଖିଥିସି, ଚାମଚଟେ ପକେଇ ଦେଇଥିସି। ଯେତେବେଲେ ଆପଣଙ୍କୁ ଖରାପ ଲାଗଲା, ଚାମଚେ ଖାଇଦେବେ, ପାଏନ୍ ଟିକେ ପିଇଦେବେ। ଆଉ ହେଟା ତ ଏସିଡ୍ ଲାଗି କାମ ଦେସି, କିନ୍ତୁ ହେ ଜୁଆଣିକେ ଯେନ୍ କହୁଛେଁ, ହେ ଗୁଣ୍ଡକେ ଟିକେ ଖାଇକି ଯଦି ଉଷୁମ ପାଏନ୍ ପିଇ ଦେଇଛନ୍, କେତେବେଲେ ଯେତେବେଲେ ପେଟ୍ ଫୁଲାଲା ଲେଖାନ୍ ଲାଗୁଥିବା, ହେତାବେଲେ ଯଦି ପିଇ ଦେଇଛନ୍ ବେଲେ ସେ ଆପଣଙ୍କର ଗ୍ୟାସ୍ ସାଙ୍ଗେ ସାଙ୍ଗେ ଭଲ୍ ଲାଗିଯିବା। ସାଙ୍ଗେ ସାଙ୍ଗେ ଆପଣ ଫିଲ୍ କରିବେ ଯେ ମତେ ଭଲ୍ ଲାଗଲା। ଏତେ ବଢ଼ିଆ କାମ ଦେସି। ତ ଜିରା ଜୁଆଣି ଘରେ ଥିଲା ଲେଖେନ୍ ଜିନିଷ୍ ଖାଉନ୍ ଆଉ 2 ମିନିଟ୍ରେ ଆପଣଙ୍କର ଏସିଡ୍ ଗାୟବ କରୁନ୍। ତ ଠିକ୍ ଅଛେ, ଦେଖୁନ୍, ଅଲରେଡ଼ି ମୋର୍ ପାଣି ହେଇଗଲାନ। ମୁଇଁ ଇହାଚିନି ଦେଖାମି ଆପଣଙ୍କୁ ପୁରା କଲର୍ କେନ୍ତା ସୁନ୍ଦର ଚେଞ୍ଜ ହେଇଛେ। ଆଉ ଟେଷ୍ଟଟା ତ ମୁଇଁ ହିଁ କହିପାରମି, କାହେଲେ କି ଇହାଚିନି ମୁଇଁ ପିଉଛେଁ, ଆପଣ ପିଇବେ ଆଉ ମତେ କମେଣ୍ଟରେ ଲେଖିବେ କେନ୍ତା ଲାଗଲା। ପାଖାପାଖି ସେ ଜଲଜିରା ନାଇଁ ପିଇସୁଁ କେଁ, ଜଲଜିରା ଘିନିକିରି ଆନସୁଁ, ପିଇସୁଁ, ହେନ୍ତା ଲାଗ୍ସି। ଆଉ ହଁ, ଇ ଯେନ୍ ଜିରା ଯେନ୍ ରହିଗଲା, ଏଟା ଟିକେ ଜହ ହେଇଗଲା, କିଛି ନି, ଗ୍ଲାସେ ମୁଇଁ ପିଇଦେମି, ମତେ ଭଲ୍ ଲାଗ୍ସି, ଇଟାକେ ବି ଭଲ୍ ଲାଗ୍ସି। ଏ ଦେଖୁନ୍, ଇ ଯେନ୍ ଜିରା ଯେନ୍ ରହିଗଲା, ମୁଇଁ ଯେନ୍ ଇହାଦେ ଯେନ୍ ଇଟା କଲି, ଫୁଟେଇ ଦେଲି, ଜିରା ତ ରହେଲା, ନାଇଁ ଫିକବେ, କାଁ କରି ଫିକମା? ଇଟାକେ କାଁ କରବେ, ମସଲା ମସଲି ଥି ବାଟି ଦେବେ, ସରିଗଲା କଥା। ଆର୍ ନେଇ ବେଲେ ହେଟାକେ ଆପଣ ଯଦି ଆର୍ ଘାଏ ବି ଚାହିଁବେ ବେଲେ ଫ୍ରିଜରେ ରଖିଦେଇଥିବେ, ସେ ଜିରାକେ ଆର୍ ଘାଏ ବି ଫୁଟେଇକିରି ପିଇ ପାରନ୍। କିନ୍ତୁ କାଁ ହେଲା ଯେ ଆମେ ତ ମସଲା ବାଟୁଛୁଁ, ସେ ସାଙ୍ଗେ ବାଟିଦେବେ, ତ ସରିଗଲା, ହେ କି ନାଇଁ? ତ ମୁଇଁ ଇହାଚିନି ନୁନ୍ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାବେ, ହେଲା। ମୁଇଁ ଇଟା ବିଟ୍ ନୁନ୍ ଦଉଛେଁ, ବିଟ୍ ନୁନ୍ ଦେଲି। ହେଁ, ମୋର୍ ସାଙ୍ଗଟେ ବି କହିଥିଲା ମତେ, ବରଗଡ଼େ ରହେସି ସେ, ଯେତେବେଳେ ହେଲା ସେ ଟିକେ ଅଲଗା କରି ପିଉଥିଲା, ତାରଟା ବି ମୁଇଁ କଲି ଦିନା ଦୁ। ତାପରେ ଇଟା ଯଦି ଏଥିର୍ ସବୁ ପୁରା ଏକଦମ ରସ୍ ସେଠି ଭେଦୁଛେ ବୋଲିକିରି ଏନ୍ତା କଲି, ଲେମ୍ବୁ ଦେଇଦେଲି। ଦେଖୁନ୍, ହେଲା। ଆଉ ଏଟାକେ ଘାଣ୍ଟି ଦେବେ, ହେଲା। ଏସିଡ୍ ଭଗାବାର ଇଟା ନା ଗୋଟେ ଉପାୟ।
ହେଲା, ବହୁତଟେ ଉପାୟ ଅଛି, ବାକି ମୁଇଁ ଯେନ୍ ଉପାୟଟା ଜାଣିଲି ମୁଇଁ ସେଟା କହିଲି। ତ ମୋର୍ ଏସିଡ୍ ଭଗାବାର ଜିନିଷଟା ରେଡ଼ି ହେଇଗଲା। ଆପଣମାନେ ଟ୍ରାଏଲ୍ କରୁନ୍ ଏଟାକେ। ଆଉ ଆଜି ଇଟା ଟିକେ ଥଣ୍ଡା ହଉ। ମୁଇଁ ଯେନ୍ଟା କହିଥିଲି କି ଉଷୁମ ଉଷୁମ ଆମେ ପିଇଲେ ଭଲ୍ ନାଇଁ ଲାଗେ, ସରି, ବୋଲେ ଗରମ କଲେ ହେଟା ଦିହିକେ କାମ ବି ନାଇଁ ଦିଏ। ଉଷୁମ ଉଷୁମ କରିକିରି ଟିକେ ପିଇବା। ତ ହେଟା ଥଣ୍ଡା ହଉଥାଉ, ଗୀତ ପଦେ ଗୁନଗୁନାମା। ଦୁଃଖ ଜଞ୍ଜାଲେ ମୋର୍ ବୁଡ଼ି ଅଛେ ସଂସାର, କେନୁ ଆନି ଦେମି ମା ତତେ ମୁଇଁ ନଡ଼ିଆ ସିନ୍ଦୁର, କେନୁ ଆନି ଦେମି ମା ତତେ ମୁଇଁ ନଡ଼ିଆ ସିନ୍ଦୁର। ସମ୍ବଲପୁରେ କରିଛୁ ବସା, ହାତେ ନାଇଁ ନ କଣା ପଏସା, ହାତେ ନାଇଁ ନ କଣା ପଏସା, ବାସନା ନାଇଁ ନ ଟେଂ ନେଂ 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 ନେଂ, ବାସନା ଭୋଗିଲୋ ଖୋଜୁଅଛୁ କହର, କେନୁ ଆନି ଦେମି ମା ତତେ ମୁଇଁ ନଡ଼ିଆ ସିନ୍ଦୁର, କେନୁ ଆନି ଦେମି ମା ତତେ ମୁଇଁ ନଡ଼ିଆ ସିନ୍ଦୁର। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଗୁନଗୁନୁ ଗୁନଗୁନୁ ପଦେ ଅଧେ ଗାଉନ୍ ଗାଉନ୍ ଇଟା ରେଡ଼ି ହେଇଗଲାନ। ତ ଠିକ୍ ଅଛେ, ଆଜି ଲାଗି ଏତ୍କି। ଫେର୍ ଭେଟ୍ ପଡ଼ମା ଗୋଟେ, ମୁଇଁ ଆସ୍ମି ଫେର୍ ନୂଆ କଥା ନେଇକିରି ନୂଆ ଭିଡ଼ିଓରେ, ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ମିଶମି। ତ ମୋର୍ ଯଦି ଭିଡ଼ିଓକେ ଆପଣମାନେ ପସନ୍ଦ କଲେ ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ହଁ, ଯଦି ମୋର୍ ଭିଡ଼ିଓରେ କିଏ ନୂଆ ଆସିଛନ୍ ତ ତାଙ୍କୁ ଏତ୍କି କହିମି ଯେ ସବସ୍କ୍ରାଇବ୍ କରିବେ। ଆଉ ଫେର୍ ଭେଟ୍ ପଡ଼ମା, ତାହେଲେ ଆଜି ଲାଗି ବାଏ।